261ର ସ୍ପର୍ଦ୍ଧା କାର୍ଯ୍ୟକ୍ରମ ଅଧୀନରେ ରୋଟାରୀ କ୍ଲବ୍ ସମ୍ବଲପୁର ଗ୍ରେଟର ଆନୁକୂଲ୍ୟରେ ସ୍ଥାନୀୟ ଅନାମିକା କ୍ଲବରେ ବାଳିକା କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଦୁତିକା ସାହୁ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଗୋପାଳ ମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଉଭୟ ଦଳର ନେତୃତ୍ୱ ସେମାନଙ୍କ ଇଣ୍ଟରାକ୍ଟ କ୍ଲବ ଦ୍ୱାରା ନିଆଯାଇଥିଲା। ଏହି ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଚମତ୍କାର କ୍ରୀଡ଼ା ପ୍ରଦର୍ଶନ କରି ଦୁତିକା ସାହୁ ବାଳିକା ଉଚ୍ଚ ବିଦ୍ୟାଳୟ ବିଜୟୀ ଦଳ ଭାବେ ଟ୍ରଫି ହାସଲ କରିଛି। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ଉର୍ମିଳା ବେହେରା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବ ସଭାପତି ରୋଟାରିଆନ୍ ରାଜୀବ ଜୈନ, ସମ୍ପାଦକ ରୋଟାରିଆନ୍ ସଞ୍ଜୟ ମିତ୍ତଲ ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟରାକ୍ଟ ଅଧ୍ୟକ୍ଷ ରୋଟାରିଆନ୍ ଉତ୍ତମ ଗର୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହା ବ୍ୟତୀତ ରୋଟାରିଆନ୍ ବିଲାଲ ମଲ୍ଲିକ, ପ୍ରଶାନ୍ତ ରଥ, ରବି ମିଶ୍ର, ସୁଚିସ୍ମିତା ଷଡ଼ଙ୍ଗୀ, ଲକ୍ଷ୍ମୀପ୍ରିୟା ପ୍ରଧାନ, ଇଶା ପାଢ଼ୀ, ଗୀତମ ସିଂ ଏବଂ ରୋଟାରୀ କ୍ଲବ୍ ସମ୍ବଲପୁର ଗ୍ରେଟରର ଅନ୍ୟ ସଦସ୍ୟ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ମୁଁ ରାଜୀବ କୁମାର ଜୈନ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଅଫ୍ ସମ୍ବଲପୁର ଗ୍ରେଟର। ଏଇଟା ଆମର ପ୍ରୋଗ୍ରାମ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ for young students and young people। ଏଇଟା ଆମେ କରୁଛୁ ଇଣ୍ଟର ସ୍କୁଲ। ଆମର ଦୁଇ ସ୍କୁଲରେ ଇଣ୍ଟରାକ୍ଟ କ୍ଲବ୍ ଅଛି और in future we will do bigger programs, माने ऑल स्कूल्स को इन्वॉल्व करेंगे। और ଆମର this year ଆମର ଲିଲି ମ୍ୟାଡ଼ାମ ହେଲେ ଡିଷ୍ଟ୍ରିକ୍ଟ କୋ ଚେୟାରମ୍ୟାନ୍ ଫର୍ ସ୍ପର୍ଦ୍ଧା ସ୍ପୋର୍ଟସ୍। ଛୁଆମାନଙ୍କର ସ୍ପୋର୍ଟସ୍ ପ୍ରତି ଯେନ୍ଟା ଟିକେ ଇଣ୍ଟରେଷ୍ଟ ଆସୁ, ଯେନ୍ଟା ମୋବାଇଲରେ ସବୁ ଢୁକୁଛନ୍ और ଆଉଟଡୋର୍ ଗେମ୍ ପୁରା ବହୁତ କମ୍ ହେଇଯାଉଛେ। ସ୍କୁଲ ଆଡ଼ୁ ବି ଟିକେ ବେଶୀ ପ୍ରୋତ୍ସାହନ ନାଇଁ ମିଲବାର୍ ବେଲେ ଆମେ ଚେଷ୍ଟା କରୁଛୁ ଆମେ ଆମର ଆଡ଼ୁ ଯାହା କରିପାରମା ଫିଜିକାଲ ସ୍ପୋର୍ଟସ୍ ଲାଗି।
ନାଁ ହେଉଛି ମୋର ଉର୍ମିଳା ବେହେରା। ମୁଇଁ ରୋଟାରୀ କ୍ଲବ୍ ଅଫ୍ ସମ୍ବଲପୁର ଗ୍ରେଟର ମେମ୍ବର ଅଛେ। ଏଇଟା ଆମର ରୋଟାରୀ କ୍ଲବ୍ ତରଫରୁ ଛୁଆମାନଙ୍କୁ ଗୋଟେ ଓମେନ୍ ମାନଙ୍କର କବାଡ଼ି ମ୍ୟାଚ୍ ଆମେ କରିଥିଲୁ, ଯେନ୍ଟା କରୁଛୁଁ, ଯେନ୍ଟାକି ଆମର SDS high school ଆଉ ଗୋପାଲମାଲ UP ସ୍କୁଲର ଛୁଆମାନେ ଅଛନ୍, କ୍ଲାସ୍ 6, 7, 8ର ଛୁଆମାନେ ଅଛନ୍। ତ ଏଇଟା ଆମେ ସ୍ପୋର୍ଟସ୍କେ ପ୍ରମୋଟ୍ କରୁଛୁ। ଛୁଆମାନେ ଯେନ୍ତା ଖେଲ ମାନେ ଗେମ୍ ସ୍ପୋର୍ଟସ୍କେ ସେମାନେ ତାଙ୍କର ଆଗ୍ରହ ପ୍ରକାଶ କରିବେ ଆଉ ଆଗକେ ବଢ଼ବେ, ସେଥିଲାଗି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପ୍ରୟାସ ହେଇଛେ। ଆଉ ଆମେ ଭାବୁଛୁ କି ଏଥିରୁ ଛୁଆମାନେ ଆଉ ଇନ୍ସପାୟାର ହେବେ ଆଉ ବଢ଼ିଆ ସେ ଖେଲବେ। ଆଉ ଆମର ପ୍ରୟାସ ପୁରା ଜାରି ରହିବା। ରୋଟାରୀ କ୍ଲବ୍ ସବୁବେଲେ ସବୁ ଫିଲ୍ଡରେ ଯେନ୍ତା ଅଛେ, ସ୍ପୋର୍ଟସ୍କେ ବି ଆମେ ଆଗକେ ନେବାର୍ ଲାଗି ଚେଷ୍ଟା କରମୁ। ଆଉ ମୁଇଁ ନିଜେ ବି ଗୋଟେ ସ୍ପୋର୍ଟସ୍ ଓମେନ୍ ଅଛେ, ଏଥଲିଟ୍ ଅଛେ, ତ ଆମେ ଫୁଲ୍ ସପୋର୍ଟ କରୁଛୁ ଏମାନଙ୍କୁ।